ପାରୁନାହିଁ, ଯେଉଁଠି 300 ଗୋରୁଙ୍କୁ ଉଦ୍ଧାର କରାଯାଇଛି, ଗୋରକ୍ଷକ ଉଦ୍ଧାର କରିଛନ୍ତି। ଧନ୍ୟବାଦ ପ୍ରିୟବ୍ରତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଗୋରୁ ଚାଲାଣକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଗୋରୁ ଚାଲାଣରେ ସହଯୋଗ କରୁଥିଲେ ପୋଲିସ। ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ସକ୍ରିୟ ଥିଲେ ମାଫିଆ। 5ଟି ଜିଲ୍ଲାରେ ରେଡ୍ ପରେ ଲିଙ୍କ ସାମ୍ନାକୁ ଆସୁଥିବା ନେଇ ସୂଚନା ରହୁଛି। ଗୋରୁ ମାଫିଆଙ୍କ ଠାରୁ ଏନେଇ ମିଳୁଥିଲା ପୁଳା ପୁଳା ଟଙ୍କା। ଗୋରୁ ମାଫିଆଙ୍କୁ ସବୁ ପ୍ରକାର ସହଯୋଗ ମିଳୁଥିବା ମଧ୍ୟ ସୂଚନା ରହୁଛି, କାହିଁକିନା ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଯେତେବେଳେ ରେଡ୍ ହୋଇଛି, ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ମାଫିଆମାନେ ବେଶ ସକ୍ରିୟ ରହୁଥିଲେ। 5ଟି ଜିଲ୍ଲାରେ ରେଡ୍ ପରେ ଲିଙ୍କ ସାମ୍ନାକୁ ଆସିଛି। ଗୋରୁ ମାଫିଆଙ୍କ ଠାରୁ ଏନେଇ ପୁଳା ପୁଳା ଟଙ୍କା ମଧ୍ୟ ପୋଲିସକୁ ମିଳୁଥିଲା ବୋଲି ଅଭିଯୋଗ ହେଉଛି।
ଯେଉଁଭଳି ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା, ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 5ଟି ଜାଗାରେ ଓଡ଼ିଶାର ଚଢ଼ଉ କରାଯାଇଛି। ଯେଉଁମାନେ ଗୋମାଫିଆ ଥିଲେ ତାଙ୍କଠୁ ବହୁତ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି, ସିଜ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ଏବଂ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଗରୁ ଯେଉଁଭଳି ଭାବରେ ଗତ ଦିନରେ ଗତ ସରକାରରେ ଯେ ରାଜନେତା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ରହିକରି ଗୋଚାଲାଣ କରୁଥିଲେ ଗୋମାଫିଆ ମାନେ, ସେମାନଙ୍କୁ ଏଇ ସରକାର କୌଣସି ସ୍ଥାନ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଯେଉଁ ପୋଲିସ ବିଭାଗକୁ ଆମେ ଅବଗତ କରେଇଛୁ, ଯେଉଁ ବିଭିନ୍ନ ଜାଗାରୁ ଗୋଚାଲାଣ ହେଉଛି ସେ ପଏଣ୍ଟ ଗୁଡ଼ାକରେ ଆମକୁ କେମିତି କଡ଼ା ସୁରକ୍ଷା ସହିତ ସେମାନଙ୍କୁ ଆମେ କେମିତି ଧରିବା ଏବଂ ଧରିଲା ପରେ ଦୃଢ଼ ପଦକ୍ଷେପ ନେବା, କଠୋରରୁ କଠୋର ଯାହା ଦଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଟକରୁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଯେତେବେଳେ ଏଭଳି ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଏବଂ ଗୋରୁ ମାଫିଆ ସକ୍ରିୟ ରହୁଛନ୍ତି, ତା ପୁଣି ଯେଉଁମାନେ ଅଧିକାରୀ ରହୁଛନ୍ତି, ବଡ଼ ବଡ଼ ଅଧିକାରୀ ରହୁଛନ୍ତି, ତାଙ୍କ ଛତ୍ରଛାୟା ତଳେ ସେମାନେ ସକ୍ରିୟ ରହୁଛନ୍ତି ଆଉ ଏଭଳି ମାଫିଆଗିରି ମଧ୍ୟ ଜାରି ରଖିଛନ୍ତି, ଇଏ ବାଡ଼ କ୍ଷେତ ଖାଇବା ସଦୃଶ ସ୍ଥିତି ବର୍ତ୍ତମାନ ଉପୁଜିଛି ନଭେଶ।
ବିଲକୁଲ, ଏ ସ୍ଥିତି ବହୁତ ଦିନ ହେଲା ବିଜୟଲକ୍ଷ୍ମୀ ଉପୁଜିଥିଲା ଏବଂ ୟାର ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଯାହା ଖବର ମିଳିଛି, ଏସ୍ପି କେନ୍ଦୁଝରଙ୍କ ପାଖରେ ଗୋଟେ ଚିଠା ଆସିକି ପହଞ୍ଚିଛି ବା ସେ ଚିଠା ସେ ସଂଗ୍ରହ କରିଛନ୍ତି, ଡିଟେଲ ତାଙ୍କ ପାଖରେ ଅଛି। ରାଜ୍ୟର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଥାନାର କେଉଁ କେଉଁ ଅଧିକାରୀ ମାସିକ କେତେ ଟଙ୍କା ଲେଖେ ନେଉଥିଲେ, ଚାନ୍ଦା ବା ବଟି ନେଉଥିଲେ କେଉଁ ଗୋରୁ ଦଲାଲଙ୍କ ପାଖରୁ ଏବଂ ଏପର୍ଯ୍ୟନ୍ତ କେତେ ଟଙ୍କା ସେମାନେ ସଂଗ୍ରହ କରିଛନ୍ତି, ୟାର ସବିଶେଷ ତାଲିକା ଏସ୍ପି କେନ୍ଦୁଝରଙ୍କ ପାଖରେ ପହଞ୍ଚି ଯାଇଛି। ଆଶା କରିବା ତାକୁ ସେଠି ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବେ। କଠୋର କାର୍ଯ୍ୟାନୁଷ୍ଠାନ କେବଳ ଗୋ ମାଫିଆଙ୍କ ଉପରେ ହେବାର ଆବଶ୍ୟକତା ନାହିଁ, ବରଂ ସେଇ ଅସାଧୁ ପୋଲିସ କର୍ମଚାରୀ ଯେଉଁମାନଙ୍କ ଛତ୍ର ଛାୟା ତଳେ ଏ ବେଆଇନ କାର୍ଯ୍ୟ ଦୀର୍ଘ ଦିନ ଚାଲୁଥିଲା ଏବଂ ବେଶ ଫଳୁଥିଲା ଏବଂ ଫୁଲୁଥିଲା ମଧ୍ୟ, ସେଥିରେ ଲଗାମ ଲଗାଇବାର ଆବଶ୍ୟକତା ରହିଛି। ତେବେ ବାସ୍ତବିକ ଯଦି ଆପଣ ୟାକୁ ଟିକେ ଡିପଲି ଦେଖିବେ, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଯାହା ସୂଚନା ଆମ ପାଖରେ ରହିଛି ଯେ ଏମିତି କୌଣସି ପୋଲିସ ଥାନା ନାହିଁ, ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଏମିତି କୌଣସି ପୋଲିସ ଥାନା ନାହିଁ ଯାହାର ଥାନା ଅଧିକାରୀମାନେ, ଥାନା ବାବୁମାନେ ବା ଥାନାର କର୍ମଚାରୀମାନେ ଏ ଗୋରୁ ମାଫିଆଙ୍କ ଠାରୁ ଟଙ୍କା ନିଅନ୍ତି ନାହିଁ। ସବିଶେଷ ତଥ୍ୟ ପହଞ୍ଚି ଯାଇଛି, କିଛି ଲିଖିତ ଆକାରରେ ଅଛି, କିଛି ମୌଖିକ ବୟାନ ଯେଉଁମାନଙ୍କର 10 ଜଣଙ୍କୁ ଫରୱାର୍ଡ କରାଗଲା ସେମାନଙ୍କର ଠାରୁ ମିଳିଛି। ତେବେ ସେ ସବୁ ତଥ୍ୟକୁ ଏସ୍ପି କେନ୍ଦୁଝର ତାଙ୍କର ସିନିୟର ଅଫିସରଙ୍କୁ ସେୟାର କରିଛନ୍ତି। ଆଶା କରାଯିବ ଡିଜିପିଙ୍କ ପାଖକୁ ଯିବ ଏବଂ ଡିଜିପି କୌଣସି ପ୍ରକାର ପାତର ଅନ୍ତର ନ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗୋଟେ କହିବା ଏକ୍ଜାମ୍ପଲାରୀ ଆକ୍ସନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସବୁଦିନ ଲାଗି ଏ ସମସ୍ୟାର ସମାଧାନ ହେଇଯିବ। କାରଣ ଦେଖନ୍ତୁ, ଯେତେବେଳେ କୌଣସି ବେଆଇନ ଭାବେ ଗୋରୁ ଟ୍ରକ୍ ଚାଲାଣ ହେଉଛି ବା ଗୋରୁ ମାଫିଆ ତାଙ୍କର ବ୍ୟବସାୟ କରୁଛନ୍ତି, ସେତେବେଳେ ମୁହାଁମୁହିଁ ସ୍ଥିତି ଉପୁଜିଛି ଗୋ ରକ୍ଷକ ଏବଂ ଗୋରୁ ମାଫିଆଙ୍କ ମଧ୍ୟରେ। ଅନେକ ସମୟରେ ହାତାହାତି ହେଉଛନ୍ତି, ରକ୍ତାକ୍ତ ସଂଘର୍ଷ ଘଟୁଛି, କିଛି ଜାଗାରେ ହତ୍ୟାକାଣ୍ଡ ମଧ୍ୟ ଘଟୁଛି, ଗୁଳିମାଡ଼ ହେଉଛି, ଖଣ୍ଡାର ଆକ୍ରମଣ ପରସ୍ପର କରୁଛନ୍ତି।
ନବେଶ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଗୋଟେ ପଟେ ସିଧାସଳଖ କହିଛନ୍ତି ଯେ ଏ ସରକାରରେ ଗୋରୁ ମାଫିଆଙ୍କୁ ଖେର ନାହିଁ ଏବଂ ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଯେକୌଣସି ସ୍ଥାନରେ ଏଭଳି ଅଭିଯୋଗ ଆସୁଛି ବା କିଛି ଯଦି ପ୍ରମାଣ ମିଳୁଛି। ଆଶା କରିବା କି ଆଗାମୀ ସମୟରେ ଗୋଟେ ଦୃଢ଼ ପଦକ୍ଷେପ ନିଆଯିବ ଏ ସମ୍ପୂର୍ଣ୍ଣ ରାକେଟକୁ ବନ୍ଦ କରିବା ପାଇଁ।
ଦେଖନ୍ତୁ, ପଦକ୍ଷେପର କିଛି ରହିଛି କହିବା ପର୍ଯ୍ୟାୟ, ସେ ବାବଦରେ ଯାହା ଆଲୋଚନା ଆମେ କରୁଥିଲୁ କିଛି ସିନିୟର ଆଇପିଏସ୍ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟାନୁଷ୍ଠାନ ହୋଇଯାଇ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପାଖାପାଖି 15 ଦିନ ଆଉ ଅଧିକା ସମୟ ଲାଗିବ। ଆଜି ପାଖାପାଖି 20ଟି ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଖୋଲିବେ, 10ରୁ ଉର୍ଦ୍ଧ୍ୱ ଲକରକୁ ଖୋଲିବାର ଅଛି, କିଛି ବ୍ୟାଙ୍କକୁ ଚିଠି ଯାଇଛି, ତାଙ୍କ ବାବଦରେ ସୂଚନା ମିଳିବାକୁ ବାକି ରହିଛି। ଏସବୁ ତଥ୍ୟ ଯୋଗାଡ଼ କରିସାରିଲା ପରେ ଦ୍ୱିତୀୟ ଏବଂ ଆବଶ୍ୟକ ପରେ ତୃତୀୟ ପର୍ଯ୍ୟାୟର ମାନେ ଗିରଫଦାରୀ ମଧ୍ୟ ହେବ। କିନ୍ତୁ କେବଳ ଗୋ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି? କାହିଁକି ସେ ଅସାଧୁ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି ପ୍ରଚ୍ଛଦ ପଟରେ ରହିକି ଏଇ ପୁରା ବ୍ୟବସାୟକୁ ଆଗକୁ ବଢ଼ାଉଥିବା ଏବଂ ପ୍ରୋତ୍ସାହନ ଦେଉଥିବା ଗୋ ମାଫିଆଙ୍କୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବନି? ଆଶା କରିବା ନିରପେକ୍ଷତା ଡିଜିପି ଅବଲମ୍ବନ କରିବେ, ଏସପି କେନ୍ଦୁଝର ଅବଲମ୍ବନ କରିବେ ଏବଂ ଡିଆଇଜି ବ୍ରଜେଶ ସିଂ ଅବଲମ୍ବନ କରିବେ। ତେଣୁ କଠୋର ଗୋଟେ କାର୍ଯ୍ୟାନୁଷ୍ଠାନ ଯଦି ଏମାନଙ୍କ ବିରୁଦ୍ଧରେ ହେଉଛି, ବିଶେଷ କରି ପୋଲିସ ବିରୁଦ୍ଧରେ, ଆଉ କେବେ ବି କୌଣସି ଥାନା ଅଧିକାରୀ, କୌଣସି ପୋଲିସ କର୍ମଚାରୀ ଗୋରୁ ମାଫିଆ ଠାରୁ ଲାଞ୍ଚ ନେଇ ବା ବଟି ନେଇ ଗାଡ଼ି ଛାଡ଼ିବେନି।
ନିଶ୍ଚିତ ଭାବରେ 5ଟି ଜିଲ୍ଲାରେ ରେଡ୍ ପରେ ଏଭଳି ଲିଙ୍କ ସାମ୍ନାକୁ ଆସୁଛି। ଇଏ ରାଜ୍ୟର ଆହୁରି ଅଧିକରୁ ଅଧିକ ସ୍ଥାନରେ ରେଡ୍ କରାଯାଇ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ମାଫିଆଙ୍କ ସମ୍ପର୍କରେ, କାର୍ପଟଦାରଙ୍କ ସମ୍ପର୍କରେ, ଯେଉଁ ଅସାଧୁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସେମାନଙ୍କ ବିରୋଧରେ ମଧ୍ୟ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ।